ବିଶୁଦ୍ଧ ପାଣି ପାଇଁ ଗାଁରେ ବ୍ୟାପିଲା ଜଣ୍ଡିସ୍, ସାହାରା ସାରିବାକୁ ଆସିଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ଯୋଗୀପତ୍ର ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ୍ ରୋଗ। ଗାଁରେ ଥିବା କୂଅ ଏବଂ ନଳକୂଅର ପାଣି ଦୂଷିତ ସାଜିଛି, ଜଣ୍ଡିସ୍ ରୋଗର ପ୍ରମୁଖ କାରଣ ସାଜିଛି। ତେବେ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପହଞ୍ଚି ସ୍ଥିତି ପରୀକ୍ଷା ପରେ ଗ୍ରାମବାସୀ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଗାଁରେ କିଛି ଦିନ ହେବ ଲୋକଙ୍କର ଦେହ ଅସୁସ୍ଥ ହୋଇଥିବା ବେଳେ ଚିକିତ୍ସା ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ଆସି ଚିକିତ୍ସା କରିବା ସହିତ ରକ୍ତ ନମୁନା ଦେବା ପରେ ରିପୋର୍ଟରୁ ଜଣ୍ଡିସ୍ ଆସିଥିବା ଜଣାପଡ଼ିଥିଲା। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଜଳ ପରିମଳ ବିଭାଗ ପହଞ୍ଚି ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ବ୍ଲିଚିଂ ପାଉଡର ପକାଇ ଲୋକଙ୍କ ସହିତ ସଭା କରି ସଚେତନ କରିଥିଲେ। ହେଲେ ଏଯାବତ୍ 10 ଜଣଙ୍କୁ ଏ ରୋଗ ବ୍ୟାପିଥିବା ବେଳେ ଏଯାଏ 5 ଜଣ ସୁସ୍ଥ ଥିବା ବେଳେ ଅନ୍ୟ 5 ଜଣ ସ୍ୱାସ୍ଥ୍ୟ ପାଇଁ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାପାଳ ସମସ୍ତ ଅଧିକାରୀ ସହିତ ଗାଁରେ ପହଞ୍ଚି ସ୍ଥିତି ପରଖି ଗ୍ରାମରେ ବ୍ୟବହୃତ ଜଳ ଜଣ୍ଡିସ୍ ରୋଗର ପ୍ରମୁଖ କାରଣ ଏବଂ ସମସ୍ତ ନଳକୂଅକୁ ତୁରନ୍ତ ମରାମତି କରି ସ୍ୱଚ୍ଛ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିବା ସହିତ ଗ୍ରାମର ବେସରକାରୀ କୂଅଗୁଡ଼ିକର ପାଣି ବିଶୋଧନ କରିବାକୁ କହିଛନ୍ତି। ପରିବେଶ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ସହିତ ଆବୁ ଖାନଙ୍କ ରିପୋର୍ଟ, OTN TV.
Narayan ପ୍ରଧାନ, ଯୋଗୀପଦର। ଦେଖୁন, ଆମର ପାନି ଦୂଷିତ ଲାଗି ଯୋଗୀପଦର ଗାଁରେ ଜଣ୍ଡିସ୍ ବ୍ୟାପି ଚାଲିଛି। ତାର ଉପରେ ସେ କୂଅଟା ବି ବହୁତ ଦୂଷିତ ହେଇଛି, ପାଣି ୟୁଜ୍ କରୁଛନ୍ ଗାଁର ଅଧା ଲୋକ। ଆଉ ଗୋଟେ ନଳକୂଅ ଅଛି, ସେନେ ପୁରା ଦୂଷିତ ହେଇକିରି ଜୀବାଣୁ କୀଟାଣୁ ପାଖେ ନ ତାର ଡ୍ରେନେଜ୍ ପାଣି ଯେନ୍ ଖାଲ କରିଦେଇଛନ୍, ସେ ପାଖେ ନ ଯାଇକିରି ସେନେ ଜୀବାଣୁ କୀଟାଣୁ ସୂତା ଭଳିଆ ଏମିତି ସାପ ଭଳିଆ ଗୋଟେ ବାହାରୁଛି, ନାଇଁ ଛାଣିକି ନେଲେ। ସେଥିଲାଗି ଜଣ୍ଡିସ୍ ପୁରା ବ୍ୟାପି ଚାଲିଛି ଗାଁରେ। ତାର ଜଲ୍ଦି ଟିକେ ଉପଚାର କରବା ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।